ମହିଳାଙ୍କୁ ସଶକ୍ତ ଏବଂ ନିର୍ଭୀକ କରିବା ପାଇଁ 31 ବର୍ଷ ହେଲା ଯେଉଁ ପ୍ରୟାସ ଜାରି ରହିଛି, ସେହି ପ୍ରୟାସର ଆଜି ପ୍ରତିଷ୍ଠା ଦିବସ ଥିଲା ଏବଂ ଯେଉଁ ପ୍ରତିଷ୍ଠା ଦିବସରେ ଏଲିନା ଦାସ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଜଣେ ସମାଜସେବୀ ଏବଂ ନେତ୍ରୀ ମଧ୍ୟ, ନାରୀ ନେତ୍ରୀ ମଧ୍ୟ। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ଏକ୍ସକୁ। ଯେଉଁଭଳି ଭାବରେ ମହିଳାମାନଙ୍କ ଏମ୍ପାୱାରମେଣ୍ଟ ଏବଂ ସେମାନଙ୍କୁ ସେଲ୍ଫ ଡିଫେନ୍ସର କଥା କୁହାଯାଉଛି, ପ୍ରକୃତରେ କେଉଁଭଳି ଭାବରେ ମହିଳାମାନଙ୍କୁ ବର୍ତ୍ତମାନ ସମୟରେ ସଶକ୍ତ ହେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ପ୍ରଥମେ ତ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଆଜି ଯେଉଁ 31 ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦିବସ ମହିଳା କମିଶନର। ଆଉ ମୁଁ ଗୋଟେ କଥା କହିବି, ମହିଳାମାନେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଆବଶ୍ୟକତା ଅଛି। ଆଉ ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଚେଷ୍ଟା ଆଉ ପ୍ରୟାସ ରହିଛି। ମିଶନ ଶକ୍ତି ମାଧ୍ୟମରେ ଆମର ବହୁତ ବହୁତ ମହିଳାମାନେ ସଶକ୍ତ ହେଉଛନ୍ତି ଏବଂ ସେଇଟା ହିଁ ଆଜିକା ଡେଟ୍ରେ ବହୁତ ହେଲ୍ପ କରୁଛି ମହିଳାମାନଙ୍କୁ କି ନିଜ ଗୋଡ଼ରେ ଯେହେତୁ ଛିଡ଼ା ହେବାର ଯେଉଁ ଚେଷ୍ଟାଟା ରହୁଛି, ସେଇଥିପାଇଁ ମହିଳାମାନେ ଆଜି ବହୁତ ଆଗକୁ ଯାଉଛନ୍ତି ସବୁ କ୍ଷେତ୍ରରେ। ଆପଣ ଦେଖନ୍ତୁ, ଆଗରୁ ଗୋଟେ ମିଟିଂରେ ଯଦି ଦେଖିଲେ ମହିଳା ଗୋଟେ ଖୋଜିଲେ ବି ମିଳୁନଥିଲେ। ଆଜିକା ଡେଟ୍ରେ ମିଟିଂ ମାନଙ୍କରେ ମହିଳା ହିଁ ମହିଳା ପୁରୁଷମାନଙ୍କୁ ଖୋଜିଲେ ହାର୍ଡ଼ଲି ଦେଖିବାକୁ ମିଳୁଛି। ସେଇଟା ହିଁ ନାରୀ ସଶକ୍ତିକରଣ। ଏବଂ ଓଡ଼ିଶାରେ ଯଦି ଆମେ ବିଶେଷ କରି ଦେଖିବା, ମହିଳାମାନେ ବହୁତ ସଶକ୍ତ ଅଛନ୍ତି ଏବଂ ତାଙ୍କ ଭିତରେ ବହୁତ ଇଚ୍ଛା ଶକ୍ତି ଅଛି, ଆଗକୁ ବାହାରିବି, ମୁଁ ନିଜେ କେମିତି ଗୋଟେ କରିବି ଆଉ ନିଜେ କେମିତି ଗୋଟେ ଉଦ୍ୟୋଗୀ ହେବି। ତେଣୁ ମହିଳାମାନଙ୍କ ପାଇଁ ଓଡ଼ିଶାଟା ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ। ଆଉ ମୁଁ ନିଜେ ବି ଆଜି ଯଦି ଗୋଟେ ସମାଜରେ ସେବା କରିବାର ସୁଯୋଗ ପାଇଛି ବା ରାଜନୀତି କରିବାକୁ ଆଜି ଆଗରେ ଆସିଛି, ସେଥିପାଇଁ ବି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏବଂ ଆମ ପରିବାରମାନଙ୍କର ମଧ୍ୟ ସେତିକି କୋଅପରେସନ୍ ରହିବାରୁ ଆମେ ଆଗକୁ ଆସି କାମ କରିପାରୁଛୁ। ସେଥିପାଇଁ ସବୁ ମହିଳାମାନେ ଆଜି ଯେଉଁ ବାହାରିକି ଆସି କାମ କରୁଛନ୍ତି, ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ମ୍ୟାଡ଼ାମ୍, ଅନେକ ସମୟରେ ମହିଳାମାନେ ଯେହେତୁ ଗୋଟେ ସମାଜର ଚାପ ଥାଏ କିମ୍ବା ସମାଜର ଟାହି ଟାପରାକୁ ନେଇ ମଧ୍ୟ ବାହାରକୁ ଆସିନଥାନ୍ତି, ସେମାନଙ୍କୁ ପ୍ରକୃତରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ନାରୀଟିଏ ପ୍ରକୃତରେ ଦେଖିବାକୁ ଗଲେ କେବେ ବି କୌଣସି ନାରୀ କେବେ ଖରାପ ନଥାଏ। ଯେତେବେଳେ ଝିଅଟେ ଥାଏ ସେତେବେଳେ ସେ ଭଲ ଥାଏ, ଯେତେବେଳେ ବାହା ହେଇଯାଏ, ବୋହୂ ହେଇଯାଏ, କ'ଣ ଖରାପ ହେଇଯାଏ? ସେମିତି କେବେ ବି ନୁହେଁ। ନାରୀ ସବୁବେଳେ ଭଲ ଥାଏ, ନାରୀଟି କୋମଳ। କିନ୍ତୁ ଯେତେବେଳେ ପରିସ୍ଥିତି ଯେଉଁଭଳି ଭାବରେ ଯାଏ, ନାରୀଟି ସେଇଭଳି ଭାବରେ ତାକୁ ତା ରୂପ ଧାରଣ କରିବାକୁ ପଡ଼େ। ଆଉ ଯେଉଁ ଚାପରେ ମୁଁ କହୁନାହିଁ ଯେ ଘରେ କାହା କଥା ନ ମାନିବା ବା ଉଦ୍ଧତପଣିଆ ରଖିବା, ଆଗକୁ ବାହାରି ଆସିବା, ସେମିତି କରିବା କଥା ନୁହେଁ। କିନ୍ତୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଯେତେବେଳେ କମ୍ପ୍ରମାଇଜ୍ ଆଉ ଆଡ଼ଜଷ୍ଟମେଣ୍ଟ କଲା ପରେ ଗୋଟେ ଲିମିଟ୍ କ୍ରସ୍ ହେଇଯାଏ, ସେ ଲିମିଟ୍ଟା ପରେ ଆଉ କେବେ ବି ମାନେ ଚାପି ହେଇକି ରହିବା ଉଚିତ ନୁହେଁ, ଭଏସ୍ ଆଉଟ୍ କରିବା ଉଚିତ। ଗୋଟେ ମହିଳାର ଭଏସ୍ଟା ହିଁ ତାର ଷ୍ଟ୍ରେନ୍ଥ। ଗୋଟେ ଷ୍ଟ୍ରଙ୍ଗ ଓମେନ୍ ତାକୁ ହିଁ କୁହାଯାଏ ଯିଏ ନିଜେ ଭଏସ୍ ଆଉଟ୍ ନିଜ ରାଇଟ୍ ପାଇଁ କରିପାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଲିନା ମ୍ୟାଡ଼ାମଙ୍କ ପାଖରୁ ଯେ କେଉଁଭଳି ଭାବରେ ମହିଳାମାନଙ୍କୁ ବର୍ତ୍ତମାନ ସମୟରେ ଆଗକୁ ଆସିବାର ସମୟ ରହିଛି ଏବଂ ନିଜକୁ ସଶକ୍ତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।